ରାଜୁଆ ନଦୀ ପାଣିରେ ଉବୁଟୁବୁ ଖୋର୍ଦ୍ଧା ଓ କଣାସ ବ୍ଲକ 6ଟି ପଞ୍ଚାୟତର 25ଟି ଗାଁ ପଞ୍ଚାୟତ ପ୍ରଭାବିତ ହୋଇଛି। 6ଟି ପଞ୍ଚାୟତର 25ଟି ଗାଁ ହୋଇଛି ପ୍ରଭାବିତ। ପାଣି ଘେରରେ ଅଛନ୍ତି ଶତାଧିକ ଲୋକେ। ହୀରାକୁଦ ଗେଟ୍ ଖୋଲିବା ଦ୍ୱାରା ରାଜୁଆ ନଦୀରେ ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ପ୍ରଭାବିତ ହୋଇଥିବା ପଞ୍ଚାୟତଗୁଡ଼ିକ ହେଲା ଓଭରସିଂ, ଡିହଖଳା, ମାନପୁର, ଓରାମିପାଳି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ହେଉଛି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗାଁର ଚିତ୍ର। ରାଜୁଆ ନଦୀ ପାଣିରେ ଉବୁଟୁବୁ ହୋଇଛି ଖୋର୍ଦ୍ଧା ଓ କଣାସ ବ୍ଲକ 6ଟି ପଞ୍ଚାୟତର ପ୍ରାୟ 25ଟି ଗାଁ ରାଜୁଆ ନଦୀ ପାଣିରେ ଆସିଥିବା ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଛି। ପାଣି ଘେରରେ ଶତାଧିକ ଲୋକେ ଅଛନ୍ତି। ହୀରାକୁଦ ଗେଟ୍ ଖୋଲିବା ଫଳରେ ରାଜୁଆ ନଦୀରେ ଆସିଛି ଜଳସ୍ତର। ଫଳରେ ହଠାତ୍ ଜଳସ୍ତର ହଠାତ୍ ବୃଦ୍ଧି ପାଇବା ଫଳରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବଳରାମ ଲେଙ୍କା ପ୍ରତିନିଧି ଅଛନ୍ତି ଅଧିକ ଶୁଣିବା ପାଇଁ। ବଳରାମ, 25ଟି ଗାଁ ପ୍ରଭାବିତ ହୋଇଛି, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି, ସେଠାକାର ସ୍ଥିତି କ'ଣ, ପ୍ରଶାସନ ତରଫରୁ ମୁକାବିଲା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ହୀରାକୁଦର ଯେଉଁ ବନ୍ୟା ଜଳ ଛାଡ଼ିବା ପରେ ଏ ଅଞ୍ଚଳର ଦୁର୍ଦ୍ଦଶା ବଢ଼ିଛି। କାଲି ଯାହା ଆପଣଙ୍କୁ ଆମେ ସୂଚନା ଦେଉଥିଲେ, ଦିନ ତମାମ ଆମେ ଖବର ଉପରେ ନଜର ରଖିଥିଲେ ଏବଂ ଆମେ ଜଣାଉଥିଲେ, ଜିଲ୍ଲା ପ୍ରଶାସନକୁ ଲୋକଙ୍କର ଦୁର୍ଦ୍ଦଶା ଜଣାଉଥିଲେ। ଆଜି ଦେଖୁଛନ୍ତି, ଇଏ ହେଉଛି ନରଗଡ଼ ପଞ୍ଚାୟତର ମାନପୁର ଗାଁ, ଯେଉଁଠି ଏ ଯେଉଁ ଗାଁର ରାସ୍ତାରେ ବର୍ତ୍ତମାନ ପାଣି ଚାଲିଛି। ରାସ୍ତା ଉପରେ ପ୍ରାୟ 3ରୁ 4 ଫୁଟର ପାଣି ଚାଲିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ କ୍ରୋଧ ବର୍ତ୍ତମାନ ବାରି ହେଉଛି ଯେ ହୀରାକୁଦର ଡ୍ୟାମ୍ରୁ ପାଣି ଆସିବ ଏବଂ 2019 ମସିହାରେ ଏମାନେ ପାଣିରେ ବୁଡ଼ିବେ। ବର୍ଷକୁ 2ରୁ 3 ଥର ଏଭଳି ଅବସ୍ଥା, ଏଭଳି ଦୁର୍ଦ୍ଦଶା ସେମାନଙ୍କୁ ଭୋଗିବାକୁ ପଡ଼ୁଛି। ତ ୟାକୁ ନେଇକି ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ଆମେ ଦେଖୁଛୁ। ତ ଏଠି ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ବାରଣ୍ଡା ଉପରେ ଆପଣ ଦେଖୁଥିବେ, ସ୍ପଷ୍ଟ ଚିତ୍ର ଦେଖୁଥିବେ, ବାରଣ୍ଡା ଉପରେ ଠିଆ ହେଇଛନ୍ତି, ତଳକୁ ପାଦ ପକାଇଲେ ବର୍ତ୍ତମାନ 4 ଫୁଟର ପାଣି। ଏହି ସମାନ ଚିତ୍ର ଆମେ କାଲି ମଧ୍ୟ ଦେଖେଇଥିଲେ, ଯେଉଁଟାକି ଡିହଖୋଳା ଏବଂ ହିରିମୂଳ ଅଞ୍ଚଳରେ, ଯେଉଁଥିରେ କି ଲୋକମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ବର୍ଷା ଭୟ, ତା ସାଙ୍ଗକୁ ବିଦ୍ୟୁତ କାଟ, କ'ଣ କହିବେ? ଆପଣଙ୍କର ବର୍ତ୍ତମାନ କ'ଣ ସମସ୍ୟା, ଆପଣମାନେ ତାକୁ ନେଇକି କେତେ ପ୍ରତିକ୍ରିୟାଶୀଳ?
ଆଜ୍ଞା, ସମସ୍ୟା ହେଉଛି ଏଇଆ, ସ୍ୱାଧୀନତାର 72 ବର୍ଷ ପରେ 100 ଥର ଆମ ଗାଁକୁ ପାଣି ଆସିବଣି, ଆମେ ପିଲାବେଳୁ ଦେଖୁଛୁ। ତା ଭିତରେ ହୀରାକୁଦଠୁ ଆମ ଘରଠୁ 500 କିଲୋମିଟରରୁ ଉର୍ଦ୍ଧ୍ୱ ଦୂରରେ ଅଛି, କିନ୍ତୁ ହୀରାକୁଦରେ ବନ୍ୟା ହେଲେ ଆମେ ଭାସୁଛୁ। ଆଉ ସବୁଠୁ ଦୁଃଖର ବିଷୟ, ହଜାର ହଜାର ହେକ୍ଟର ଜମି ପୁରା ବନ୍ୟା ପ୍ଲାବିତ ହେଇକି ରହୁଛି, ମାସ ମାସ ଧରି ପାଣି ବୁଡ଼ିକି ରହୁଛି, ଯେଉଁଟାକି ଚାଷୀମାନଙ୍କର ମେରୁଦଣ୍ଡ ପୁରା ଭାଙ୍ଗି ଯାଉଛି। ତାପରେ ଯେଉଁ ବନ୍ଧ ହେଇଛି ସେପଟେ ସବୁ ଘେରି ବନ୍ଧ ହେଇଯାଇଛି, କଣାସ ବ୍ଲକରେ ସବୁ ଘେରି ବନ୍ଧ ହେଇଯାଇଛି। ସେ ବନ୍ୟା ଜଳ ଗୋଟିଏ ବାଟ ଦେଇ ପାସ୍ କରୁଛି, ଯେଉଁଟାକି ଆମ ଏଇ ଅଞ୍ଚଳର ହଜାର ହଜାର ହେକ୍ଟର ଜମି, ଚାଷ ଜମି ପ୍ରଭାବିତ ହେଉଛି ଏବଂ ରେଳ ଲାଇନ୍ ପର୍ଯ୍ୟନ୍ତ ମଧ୍ୟ ପାଣି ଯାଉଛି।
ଆପଣମାନେ ବର୍ତ୍ତମାନ ତଳକୁ ଓହ୍ଲେଇ ପାରୁନାହାନ୍ତି, ଏଭଳି ଅବସ୍ଥାରେ ଆପଣମାନେ ଅଛନ୍ତି, କ'ଣ କହିବେ ତାକୁ ନେଇ?
ଆଜ୍ଞା, ଏ ପର୍ଯ୍ୟନ୍ତ ପ୍ରଶାସନ ଦେଖା ନାହିଁ, କିନ୍ତୁ ଆମେ ପାଣି ଆସିବାର ବର୍ତ୍ତମାନ 4 ଦିନ ହେଲା, କୌଣସି ଆମର ଗୋଟେ ସହାୟତା ସହାନୁଭୂତି ଏପର୍ଯ୍ୟନ୍ତ କିଛି ପାଇନାହୁଁ। ତେଣୁ ଆମେ ଏଇ ପ୍ରକାର ହଇରାଣରେ ଏପଟ ସେପଟ ହେଉଛୁ, ଆଉ କ'ଣ କରିବୁ ଆଜ୍ଞା?
ରିଲିଫ କଥା ଯଦି କହିବା, ଆମର ଏଠି ଆପଣଙ୍କ ଅଞ୍ଚଳକୁ ବର୍ତ୍ତମାନ କେହି ରିଲିଫ ଆଣିକି ପହଞ୍ଚିଲେଣି କି? ଛୁଆମାନଙ୍କର ଖାଦ୍ୟ କୁହନ୍ତୁ, ଗୋଖାଦ୍ୟ କୁହନ୍ତୁ, ଏସବୁ କିଛି ଆସିକି ପହଞ୍ଚିଲାଣି?
ନାଇଁ, କିଛି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ସରକାରୀ ସାହାଯ୍ୟ କିଛି ପାଇନୁ। ହଁ।
ବର୍ତ୍ତମାନ ଦେଖୁଛୁ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଆମେ ଦେଖିବା ତ ଆପଣଙ୍କ ଘର ଭିତରେ, ଏଇ ତ ବାହାରର ଚିତ୍ର ଆପଣ ଦେଖୁଥିଲେ, ବର୍ତ୍ତମାନ ଆପଣ ଘର ଭିତରର ଚିତ୍ର ଦେଖନ୍ତୁ। ଘରେ ଲୋକଙ୍କର ବର୍ତ୍ତମାନ ପାଣି ବି ପଶିସାରିଛି, ଯେଉଁଥିରେ କି ଆପଣ ସିଧା ସେ ଚିତ୍ର ଦେଖୁଛନ୍ତି, ଘର ଭିତରେ ବର୍ତ୍ତମାନ ପାଣି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେଉଁଟାକି ଆପଣ ଏ ଚିତ୍ରରୁ ଆପଣ ସହଜରେ ଅନୁମେୟ ହେଉଛି। ଏ ପାଣି କେତେବେଳେ ପଶିଲା ଘର ଭିତରେ? ପାଣି କେତେବେଳେ ପଶିଲା?
କାଲି 10ଟା ଭିତରେ ପଶିଲାଣି ଆଉ। ହଁ।
ଆଉ ବର୍ତ୍ତମାନ କ'ଣ କରିବେ ଆପଣମାନେ?
କ'ଣ ଅସୁବିଧା, ଯାହା ସରକାର ଗୋଟେ ସୁବିଧା କରନ୍ତେ, ବନ୍ଧର ସୁବିଧା ଗୋଟେ କଲେ, ଜମି ତ 100 ଏକର ନଷ୍ଟ ହେଉଛି, ଲୋକ ହଇରାଣ ହୁଅନ୍ତି। ସେ ବନ୍ଧରୁ ଏପଟ ବନ୍ଧ ସବଳଙ୍ଗରୁ ଇଏ ସର୍ଦ୍ଦାପୁର ଗୋଟେ ବନ୍ଧ ହେଇକି ଗୋଟେ ବଡ଼ ଶଙ୍ଖ ହେଲେ ପାଣି ଯାଆନ୍ତା କି ଯାଆନ୍ତା, ସବୁ ସୁବିଧା ହୁଅନ୍ତା। ଆଉ
ପ୍ରକୃତରେ ଆମେ ଯାହା ଆମେ ପ୍ରତିକ୍ରିୟା ନେଉଛେ, ଯାହା ଆମେ ଦେଖୁଛେ ଏବଂ ଶୁଣୁଛେ ଲୋକମାନଙ୍କର ପ୍ରତିକ୍ରିୟା, ତ ଏଇଟା ନିଶ୍ଚିତ ଭାବେ ଗୋଟେ କଷ୍ଟଦାୟକ ଜିନିଷ ହେଇଗଲାଣି। ଆଉ ସବୁଠୁ ବଡ଼ କଥା ହେଉଛି ରାତିରେ ଏଠି ବିଦ୍ୟୁତ କାଟ ଆଉ ତା ସାଙ୍ଗରେ ସରୀସୃପର ଭୟ, ଏଥିରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘାଣ୍ଟି ଏବଂ ଏଥିପାଇଁ ମଧ୍ୟ
ବଳରାମ, ତତ୍କ୍ଷଣାତ କିଭଳି ମୁକାବିଲା କରାଯିବ, ପ୍ରଶାସନ ତରଫରୁ କ'ଣ ସୁବିଧା ଯୋଗାଇ ଦିଆଯାଉଛି, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ପିଲାକୁ ଏଠି ଜ୍ୱର ହେଉଛି, ଟିକେ ମେଡ଼ିସିନ ଆଣିବା ପାଇଁ ବି ଡାକ୍ତର ଏପର୍ଯ୍ୟନ୍ତ ଆସିନାହାନ୍ତି। 3 ଦିନ ହେଲା ପାଣି ଆସିଲାଣି, କିଛି ବି ସହାୟତା ନାହିଁ, ମାନେ ସରକାରୀ ସହାୟତା ନାହିଁ। ଆଉ ଏମିତି ଅସୁବିଧାରେ ସାପ, ବେଙ୍ଗ, ମଣିଷ ସମସ୍ତେ ଏକାଠି ରହିଛୁ, ଆଉ କ'ଣ କରିବୁ?
ମତେ ଅପୂର୍ବ, ଆଉଥରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ବଳରାମ, ତତ୍କ୍ଷଣାତ କିଭଳି ମୁକାବିଲା କରାଯିବ, ଲୋକଙ୍କ ପାଖରେ କିଭଳି ଖାଦ୍ୟ ପହଞ୍ଚାଯିବ, ମେଡିସିନ ପହଞ୍ଚାଯିବ, ସେ ନେଇ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ଏହାର ସ୍ଥାୟୀ ସମାଧାନ କ'ଣ ରହିଛି ଏବଂ ସ୍ଥାୟୀ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ କିଭଳି ଉଦ୍ୟମ କରୁଛି, ସେ ନେଇ ମଧ୍ୟ କୁହନ୍ତୁ।
ନାଇଁ, ପ୍ରକୃତରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମେ କାଲିଠାରୁ ଆଜି ପର୍ଯ୍ୟନ୍ତ ଏ ବନ୍ୟାର ସ୍ଥିତି ସମ୍ପର୍କରେ ଆମେ ଦେଖାଉଛେ, ଜଣାଉଛେ, କିନ୍ତୁ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ ଯେ କୌଣସି ଜାଗାରେ ଯେଉଁ 6 ଗୋଟି ପଞ୍ଚାୟତ, ପୁରୀ ଜିଲ୍ଲାକୁ ବାଦ ଦେଲେ ଖୋର୍ଦ୍ଧା ଜିଲ୍ଲାର ଯେଉଁ 4ଟି ପଞ୍ଚାୟତ, ସେ ପଞ୍ଚାୟତର କୌଣସି ଜାଗାରେ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀକୁ ଆମେ ଦେଖିବାକୁ ପାଇନାହୁଁ। ଆଉ ଦ୍ୱିତୀୟ କଥା ହେଲା, ଆପଣ ସ୍ଥାୟୀ ସମାଧାନର ଯେଉଁ କଥା ପଚାରୁଛନ୍ତି, ଯଦି ରାଜୁଆରେ ବ୍ୟାରେଜ ନିର୍ମାଣ ହୋଇପାରିବ ତାହେଲେ ଏମାନେ ଯେଉଁ ହୀରାକୁଦ ଡ୍ୟାମରୁ ଯେଉଁ ପାଣି ଆସିଲା ପରେ ଯେଉଁ ଅବସ୍ଥା ଏମାନେ ଭୋଗୁଛନ୍ତି, ସେଥିରୁ ସେମାନେ ମୁକ୍ତି ପାଇପାରନ୍ତେ। କିନ୍ତୁ ସେଥିପାଇଁ ନା କୌଣସି ଆକଳନ ହେଉଛି, ନା ବଜେଟର କୌଣସି ବ୍ୟବସ୍ଥା ହେଉଛି, ନା ଏଥିପାଇଁ କୌଣସି ପ୍ରସ୍ତୁତି ରହିଛି, ଯୋଉଥିପାଇଁ
ବହୁତ ବହୁତ ଧନ୍ୟବାଦ। ବଳରାମ ଲେଙ୍କା ପ୍ରତିନିଧି ସିଧାସଳଖ ଗାଁରୁ ଚିତ୍ର ଦେଖାଉଥିଲେ, ଯେଉଁଠି ରାଜୁଆ ନଦୀରେ ପାଣି ଆସିବା ଦ୍ୱାରା ପ୍ରଭାବିତ ହୋଇଛି ଲୋକେ, ଏବେ ମଧ୍ୟ ପାଣି ଘେରରେ ଅଛନ୍ତି। ଲୋକଙ୍କ ଆକ୍ରୋଶର ଚିତ୍ର ସାମ୍ନାକୁ ଆସିଥିବା ବେଳେ ସେପଟେ ଏପର୍ଯ୍ୟନ୍ତ ମୁକାବିଲା ପାଇଁ ପ୍ରଶାସନ ଯୋଜନା କରିବା ତ ଦୂରର କଥା, ଏପର୍ଯ୍ୟନ୍ତ ସମ୍ପୃକ୍ତ ଗାଁରେ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିନାହିଁ, ଅର୍ଥାତ୍ ପ୍ରଶାସନ ପୁରା ବେଫିକର ଅଛି।